ଜୟ ଜଗନ୍ନାଥ। ମୁଁ ସୁମତି ବେହେରା ଆପଣମାନଙ୍କୁ welcome କରୁଛି ମୋ YouTube channel Sumati Behera lifestyle. Good evening. ତ ଫ୍ରେଣ୍ଡସ୍, ଏତେ ସାରା ବର୍ଷାରେ ଆମେ ଚାଲି ଆସିଛୁ ନାଲକୋ ବିଶ୍ବକର୍ମା ପୂଜା ଦେଖିବା ପାଇଁ। ମୋ
ବର୍ଷାରେ ଭିଜିକି ତ ପୁରା ଡ୍ରେସ୍ ଓଦା।
ଓଦା ହେଇଗଲାଣି। ଆଉ ମାନେ ଏତେ ଫାର୍ଷ୍ଟ ଟାଇମ୍ ଆସିଲୁ ନାଲକୋ ବିଶ୍ବକର୍ମା ପୂଜା ଦେଖିବା ପାଇଁ, କିନ୍ତୁ ଝିପି ଝିପି ବର୍ଷାରେ ମାନେ ଆସିଲା ବେଳେ ବହୁତ ସାରା ବର୍ଷା ହେଉଥିଲା, ରାସ୍ତା ଜାମ୍ ଥିଲା। ୟା ପରେ ବି ବହୁତ ମାନେ ଗତି ଦେଇକି ଆମେ ଫାଇନାଲି ନାଲକୋରେ ପହଞ୍ଚି ଯାଇଛୁ ବିଶ୍ବକର୍ମା ଦେଖିବା ପାଇଁ। ମୋ ସହିତ ମୋ ବେଷ୍ଟି ଅଛନ୍ତି, ସେ ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି। ବର୍ଷାରେ ଭିଜିଗଲେ ଯାହା ବି ଅବସ୍ଥା ଆପଣମାନେ ଜାଣିପାରୁଥିବେ। ତ ଭିଡ଼ିଓଟି ଆପଣଙ୍କ ପାଇଁ ହିଁ କରିଛି। ତ
ଅସାମାଜିକ ବ୍ୟକ୍ତିମାନେ, ଚୋରମାନେ ବିଭିନ୍ନ ରଙ୍ଗରେ, ବିଭିନ୍ନ ଢଙ୍ଗରେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ତ ଆପଣ ପ୍ରଥମେ ବ୍ୟକ୍ତିଗତ ଭାବରେ ନିଜ ପାଖରେ ଥିବା ମୂଲ୍ୟବାନ ଜିନିଷପତ୍ରକୁ
ୱାଓ, କେତେ ନି କେତେ ସୁନ୍ଦର।
ଡ୍ରେସଟା ଓଦା। ମୁଁ କହିଲି ମୋ ଫୋନଟା କୁଆଡ଼େ ଗଲା।
ରଜ ରଜ ଆସମ।
କଣ କହୁଛ?
यहीं से, यहीं से।
କେତେ ସ୍ପିଡରେ ଚାଲୁଛୁ।
ଯେଉଁ ସିକ୍ୟୁରିଟି ଭାଇମାନେ ଆପଣ ଷ୍ଟାଡିୟମ ଛକ ବା ଅଫିସର୍ସ ଆସୋସିଏସନ ସାମ୍ନାରେ ଯେଉଁ ବ୍ୟାରିକେଡ୍ ଅଛି।
ହେ ଗାଇସ୍, ନାଲକୋର ବିଶ୍ବକର୍ମା ଏଇଠୁ ମୁଁ ଆରମ୍ଭ କରିଥିଲି, ଏଇଠି ସମାପ୍ତ କରିଦେଉଛି। ତ ଏଇଟା ହେଲା ମା ତାରିଣୀ ପୀଠ। ତ ଆଜିର ନାଲକୋ ବିଶ୍ବକର୍ମା ଦେଖିବା ବହୁତ ଭଲ ଥିଲା। ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଏବଂ ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ କରିଛନ୍ତି। ମାନେ କିଛି ନୂଆ ଗୋଟେ ଦେଖିବାକୁ ମିଳିଲା, ତ ବହୁତ ସାରା ଖୁସି ଲାଗିଲା। ଏବଂ ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଥିଲି, ଟିକେ ବର୍ଷାରେ ଆସିଥିଲି, ବହୁତ ହଇରାଣ ହେଇକି ଆସିଥିଲି। ମାନେ ଏତେ।
ଟ୍ରାଫିକ୍ ଜାମ୍ରେ ବି ତଳେ ପାଣି, ମାନେ ବହୁତ ବୋରିଂ ଲାଗୁଥିଲା। ଟିକେ ଆସିଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତ ନାଲକୋ ବିଶ୍ବକର୍ମା ତ ବହୁତ ମଜା ଆସିଗଲା। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।